ଘରୁ ବାହାରୁଥିବା ବେଳେ କଚାଡି ମାରିଲା ଦନ୍ତା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ଜଖେଇକଳା ଗାଁର ପଞ୍ଚାୟତ ନିକଟ ରୁଗୁଡ଼ି ସାହିର ଧରଣୀଧର ପାତ୍ର ଘରୁ ବାହାରି ଶୌଚ ଯାଉଥିବା ବେଳେ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯିବାରୁ ଘର ଦୁଆର ମୁହଁରେ କଚାଡି ଦେଇଥିଲା। ପରିବାର ଲୋକେ ତୁରନ୍ତ ବଣାଇ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଗତ ଏକ ସପ୍ତାହ ମଧ୍ୟରେ ବଣାଇ ସୋଲ ରେଞ୍ଜ ଅଞ୍ଚଳରେ ଜଣଙ୍କୁ ମାରିଥିବା ବେଳେ ତାମରା ରେଞ୍ଜର ମୁଣ୍ଡା ସାହିରେ ଘର ଭାଙ୍ଗି ଦୁଇ ଜଣ ନାବାଳିକାକୁ ମାରିଥିବା ଦେଖାଦେଇଥିଲା। ଆଜି ବଣାଇ ରେଞ୍ଜର ପୁଣି ଦନ୍ତା ଜଣକୁ ଦଳି ମାରିବା ଘଟଣା ଅଞ୍ଚଳରେ ଚହଳ ପକାଇଛି। ଏହି ସପ୍ତାହ ମଧ୍ୟରେ ବଣାଇ ଡିଭିଜନର ତିନୋଟି ରେଞ୍ଜରେ ଏପର୍ଯ୍ୟନ୍ତ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଏବେ ବି ଚିକିତ୍ସାଧୀନ ରହିଛି। ଏପଟେ ଡାକ୍ତରଖାନାରେ ବନ ବିଭାଗ ରେଞ୍ଜର ପହଞ୍ଚିଥିବା ବେଳେ ରେଞ୍ଜରଙ୍କୁ ଠେଲାପେଲା ସହ ବନ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ଉତ୍ତ୍ୟକ୍ତ ଲୋକେ ନିସ୍ତୁକ ପିଟିଲେ। ଏପଟେ ତୁରନ୍ତ ହାତୀକୁ ଅନ୍ୟତ୍ର ନେବା ଓ କ୍ଷତିପୂରଣ ଦାବି କରି ଡିଏଫ୍ଓ ସରକାରୀ ଭବନକୁ ଘେରାଉ କରିବା ପରେ ବଣାଇ ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟକୁ ଡକାଇ ଆଲୋଚନା କରିଥିଲେ। ମୃତ ଯୁବକ ପରିବାରକୁ କ୍ଷତିପୂରଣ ବାବଦ ସରକାରୀ ଅନୁଦାନ 6 ଲକ୍ଷ ଟଙ୍କା ଓ ପରିବାରର ଜଣକୁ ଚାକିରି ଦେବା ପାଇଁ ଧାର୍ଯ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ହାତୀକୁ ତୁରନ୍ତ ଅନ୍ୟତ୍ର ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଥିଲେ। ଏନେଇ ବଣାଇ ଡିଏଫ୍ଓ କହିଛନ୍ତି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।